ସ୍ପଷ୍ଟୀକରଣ ଯେ ଶ୍ରମିକ, ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ଦେଖାଇ କିଣିପାରିବେ 5 କେଜି ଗ୍ୟାସ୍। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। eKYC ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଏ ଖାଉଟିମାନେ ଚିନ୍ତାରେ। ସରକାର ଲଗାତାର ସମୀକ୍ଷା କରୁଛନ୍ତି ଓ ଆଶ୍ୱାସନା ଦେଉଛନ୍ତି ସତ, କିନ୍ତୁ ଗ୍ୟାସ୍ ସମସ୍ୟା ଟଳୁନାହିଁ। ଏହି ସମୟରେ 5 କେଜି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ଉପରେ କଟକଣା ଜାରି କରିଛନ୍ତି ସରକାରୀ। ଆଜି ଯୋଗାଣ ମନ୍ତ୍ରୀ ଏହି ଘୋଷଣା କଲା ପରେ ପୁଣି ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଛି। ଅନ୍ୟ ରାଜ୍ୟରେ 5 କେଜି ସିଲିଣ୍ଡର ଉପରେ କଟକଣା ନଥିଲା ବେଳେ ହଠାତ୍ ଓଡ଼ିଶା ସରକାର ଏପରି କରିଛନ୍ତି, ତାହା ଚିନ୍ତାଜନକ ବିଷୟ ହୋଇପଡ଼ିଛି।